ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ରେଜିକୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ଦମନ। ରାଜ୍ୟର 50ଟି ହଲ୍ରେ ଫିଲ୍ମକୁ ଦେଖିପାରିବେ ଦର୍ଶକ। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସାରା ଓଡ଼ିଶା ରିଲିଜ୍ ହୋଇଛି ଫିଲ୍ମ ଦମନ। ରାଜ୍ୟର 50ଟି ହଲ୍ରେ ଫିଲ୍ମକୁ ଦେଖିପାରିବେ ଦର୍ଶକ। ଜୟପୁରରେ ରିହାତି ଦେଇଛନ୍ତି ହଲ୍ ମାଲିକ। ଫିଲ୍ମ ଟିକେଟ୍ 50 ଟଙ୍କା ରିହାତି ଦିଆଯାଇଛି। ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ନେଇ ଅଭିଯୋଗ ଆସୁଥିବା ବେଳେ ଏକ ସତ୍ୟ କାହାଣୀ ଉପରେ ତିଆରି ହୋଇଥିବା ଏହି ଫିଲ୍ମ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଅନେକ ହଲ୍ରେ ଟିକେଟ୍ ବୁକ୍ ଶେଷ ହୋଇଥିବା କୁହାଯାଇଛି। ଫିଲ୍ମ ରିଲିଜ୍ ପୂର୍ବରୁ ନିଆରା ଢଙ୍ଗରେ ପ୍ରମୋସନ୍ ହୋଇଥିଲା। ଫିଲ୍ମର କ୍ରିଉ ମେମ୍ବର ଭୁବନେଶ୍ୱରରେ ବିଭିନ୍ନ ଛକରେ ଦେହରେ ଆପ୍ରନ୍ ଏବଂ ଗଳାରେ ଷ୍ଟେଥୋସ୍କୋପ୍ ପକାଇ ପ୍ରମୋସନ୍ କରାଇଥିଲେ। ଏପରିକି ଉପାନ୍ତ ଅଞ୍ଚଳରେ ଯେପରି ବାଉଁଶ ଭାରରେ ରୋଗୀଙ୍କୁ ମେଡିକାଲ ନିଆଯାଏ, ଠିକ୍ ସେଭଳି ଢଙ୍ଗରେ ଫିଲ୍ମର ପ୍ରମୋସନ୍ କରାଯାଇଥିଲା। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ। ଏକ ସତ୍ୟ କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ନେଇ ତିଆରି ହୋଇଛି ଫିଲ୍ମ। ଡାକ୍ତର ଓମନାଙ୍କ ହୋତାଙ୍କ ସଂଘର୍ଷମୟ କାହାଣୀକୁ ପ୍ରେରିତ ହୋଇ ଏହି ଫିଲ୍ମ ନିର୍ମାଣ କରାଯାଇଛି। ଯୁବ ଡାକ୍ତରଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ଏଥିରେ ପ୍ରତିଫଳିତ ହୋଇଛି। ଫିଲ୍ମରେ ଦର୍ଶାଯାଇଛି ଯେ ଡାକ୍ତରୀ ପାଠ ଶେଷ ପରେ ଡାକ୍ତରଙ୍କ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପୋଷ୍ଟିଂ ହୋଇଥାଏ। ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଯୁବ ଡାକ୍ତର ଏଭଳି କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଓ ଏଥିପାଇଁ କାହାକୁ କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ୁଛି, ତାହା ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।